ସଭାରେ ଯେପରି ଭାବରେ ବିଜେପି ସରକାରର ମନ୍ତ୍ରୀ ଦୁର୍ବ୍ୟବହାର କଲେ ଏବଂ ତାଙ୍କ ବିଧାୟକମାନେ ତଣ୍ଟି ଚିପି ମାରିବା ପାଇଁ ସମସ୍ତେ ଉଠି ଆସିଲେ, ରାଜ୍ୟର ଦାବି ହେଲା ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନଙ୍କୁ ସୁରକ୍ଷିତ ଦେବା ପାଇଁ ଗୋଟେ କମିଟି ଗଠନ କର, ସର୍ବଦଳୀୟ ବିଧାନସଭା କମିଟି, କଠୋର ଆଇନ ଆଣ। ଏ ରାଜ୍ୟରେ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ଏ ରାଜ୍ୟରେ ଶିଶୁ ସୁରକ୍ଷିତ ନୁହଁ, ମହିଳା ସୁରକ୍ଷିତ ନୁହଁ। ସେଇଥିପାଇଁ ବିଧାନସଭାରେ ବାରମ୍ବାର ଏକଥା ଉଠାଇଲା ପରେ ସରକାର ବିଚଳିତ ହୋଇ ନା ଗୃହ କମିଟି କଲେ, ନା ଆଇନ କରିବା ପାଇଁ ପ୍ରତିଶ୍ରୁତି ଦେଲେ, ବରଂ ତା ବଦଳରେ ଡରାଇବା ପାଇଁ ସସପେଣ୍ଡ କଲେ ମୋତେ।